ହୀରାକୁଦସ୍ଥିତ ନୂଆ ଜାମଡ଼ାରେ ଗଣ୍ଡ ସାଂସ୍କୃତିକ ସମାଜ ପକ୍ଷରୁ ସୋମବାର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓ ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ ଯୋଗ ଦେଇଥିଲେ। ସମ୍ମିଳନୀରେ ଶହ ଶହ ସଂଖ୍ୟାରେ ଆଦିବାସୀ ଗଣ୍ଡ ସମାଜର ମହିଳା, ଯୁବକ ଏବଂ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ସଭାରେ ଉଦ୍ବୋଧନ ଦେଇ ପ୍ରଣବ କହିଥିଲେ, ଆଦିବାସୀମାନେ ହେଉଛନ୍ତି ଏ ଅଞ୍ଚଳର ପ୍ରକୃତ ବାସିନ୍ଦା। ଆଦି କାଳରୁ ସମୟ ଚକ୍ର ସହିତ ନିଜକୁ ଖାପ ଖୁଆଇ ଆସୁଛନ୍ତି। ଏ ଅଞ୍ଚଳର ଆଦିବାସୀମାନଙ୍କ ପରମ୍ପରା, ରୀତିନୀତି, ଚାଲିଚଳନ, ବେଶଭୂଷା, କଳା ଓ ସଂସ୍କୃତି ବିଶ୍ୱ ବିଦିତ। ତେଣୁ ଆଦିବାସୀଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ତତ୍ପର ଅଛନ୍ତି। ଜନଜାତିଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠି କରିଛନ୍ତି, ଯେଉଁ ପାଣ୍ଠିର ମାଲିକ କେବଳ ଆପଣମାନେ। ଏହି ପାଣ୍ଠିରୁ ଅନୁଦାନ ଖର୍ଚ୍ଚ କରି ଆଦିବାସୀଙ୍କ ସାମାଜିକ ସୁରକ୍ଷା ଓ ଲୋକ ସଂସ୍କୃତିର ଉନ୍ନତି ପାଇଁ ବିଭିନ୍ନ ଯୋଜନା କରାଯାଉଛି। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ କେନ୍ଦ୍ର ସରକାର 18% ଜିଏସ୍ଟି ଲଗାଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଜିଏସ୍ଟି ଫେରାଇ ଦେଉଛନ୍ତି। କେନ୍ଦ୍ର ସରକାର ବର୍ଷକୁ ଏଠାରେ 5000 କୋଟି ଟଙ୍କା କେବଳ ସେସ୍ ନେଉଛନ୍ତି ଓ ଖର୍ଚ୍ଚ କରୁଛନ୍ତି। ଅନ୍ୟ ରାଜ୍ୟରେ ପୂର୍ବରୁ ବିଜେପି ଦଳର ଯେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଇ ଆପଣ ବିଧାୟକ ଓ ସାଂସଦ କରିଥିଲେ, ତାଙ୍କୁ 5 ବର୍ଷ ହେଲା ଦେଖା ନାହିଁ। ସେମାନେ ଆପଣଙ୍କ ପାଇଁ କିଛି ଚିନ୍ତା କଲେନି। ତେଣୁ ଏଥର ସମ୍ବଲପୁର ସଂସଦୀୟ କ୍ଷେତ୍ରରେ କାମ କରିବାକୁ ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି। ସ୍ୱର୍ଣ୍ଣାଭ ସ୍ୱପ୍ନ ଦେଖାଇ ଆପଣଙ୍କଠାରୁ ଭୋଟ ନେଇ ଠକିଥିବା ନେତାମାନଙ୍କୁ ଜବାବ ଦେବାର ସମୟ ଆସିଛି ବୋଲି ପ୍ରଣବ କହିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ରାକ୍ଷୀ ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Mahanadi TV.
ଦିଅନ୍ତି ବାହାଘରଠୁ ଆରମ୍ଭ କରି ଯାହା କେନ୍ଦୁପତ୍ରଙ୍କର ଯାହା ଯାହା ଡିମାଣ୍ଡ, ବୋନସ୍ ଟର୍ମ ସବୁ ଫେରାଇ ଦେଇଛନ୍ତି। ଯେ ଜଣେ ଦରଦୀ ବନ୍ଧୁ ଆପଣଙ୍କ ପାଇଁ ଯେ ଚିନ୍ତା କରୁଛନ୍ତି, ତାଙ୍କ ପାଇଁ କଣ ନମ୍ବର ଦରକାର ଦିଲ୍ଲୀ ଦରବାରରେ ସରକାର କରିବା ପାଇଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ସମର୍ପିତ। ମୁଁ ସେଇଥିପାଇଁ କହିଲି, ଆଦିବାସୀଙ୍କ ପାଇଁ 5 ଲକ୍ଷ ଛୁଆ ମାଗଣା ପାଠ ପଢୁଛନ୍ତି, କେତେ ହଷ୍ଟେଲ, କେତେ ସଶକ୍ତ କରୁଛନ୍ତି ଏବେ।